ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ଆଜି ମୁଁ ତୁମମାନଙ୍କୁ ପଢ଼େଇବି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିର ମୌଳିକ ଧାରଣାର ଅନୁଶୀଳନୀ 1A। ଅନୁଶୀଳନୀ 1ରେ ଯେତିକି ନମ୍ବର ସବୁ ରହିଛି, ମୋର ଏଇ ପାର୍ଟରେ କଭର ରହିଛି। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଛି। ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ମାନେ ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ସବୁ ଲେଖାଯାଇଛି। ମାନେ ଆମକୁ ସେ କ୍ୱେଶ୍ଚନ୍ ବି ଦେଇଛି, ତାର ସବୁ ଆନ୍ସର୍ ଦେଇଛି। ସେ ଆନ୍ସର୍ ମାନେ ଅପସନ୍ ଦେଇଛି, ସେ ଅପସନ୍ ଭିତରୁ ଆମେ ତାର ଆନ୍ସର୍ଟିକୁ ଖୋଜିବା। ପ୍ରଥମ କ୍ୱେଶ୍ଚନ୍ ଆଇବିରେ କ'ଣ ଦେଲା ଦେଖିବା। ଗୋଟିଏ ସରଳରେଖାର ଡେସ୍ଟି ପ୍ରାନ୍ତ ଡେସ୍ଟି ବିନ୍ଦୁ ଥାଏ। ମାନେ ଗୋଟେ ସରଳରେଖା ଏଇଟା ଆମେ ଅଙ୍କନ କରୁଛେ, ତାର କେତୋଟି ବିନ୍ଦୁ ଥାଏ? ସରଳରେଖା କ'ଣ? ତାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ, ତା ଯେତେ ପାରିବ ପର୍ଯ୍ୟନ୍ତ ଗତି କରିପାରିବ। ତେଣୁ ଏଥିରେ ବିନ୍ଦୁ କ'ଣ? ଏଠି ବି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଆମେ ତ ବିନ୍ଦୁ ଗଣିପାରିବାନି। ତେଣୁ ଏଥିରେ କ'ଣ ହେବ? ଅସଂଖ୍ୟ ବିନ୍ଦୁ ଥାଏ। ତେଣୁ ଆମର ସଠିକ୍ ଉତ୍ତରଟି ହେଉଛି ଅସଂଖ୍ୟ ବିନ୍ଦୁ। ଗୋଟିଏ ରେଖାଖଣ୍ଡରେ ଡେସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଏଇଟା ହେଉଛି ଗୋଟେ ରେଖାଖଣ୍ଡ, ତାର ଡେସ୍ଟି ପ୍ରାନ୍ତ ବିନ୍ଦୁ ମାନେ ଷ୍ଟାର୍ଟ ପ୍ରାନ୍ତ ବିନ୍ଦୁ ମାନେ କେଉଁଟାର ବିନ୍ଦୁଟି ସରିଛି। ତେଣୁ ଏହାର ଏଇଠି ବିନ୍ଦୁଟି ମଧ୍ୟ ଅଛି, ତାର ଗୋଟେ ରେଖାଖଣ୍ଡ କ'ଣ ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି। ତେଣୁ ତାର ପ୍ରାନ୍ତ ବିନ୍ଦୁ କେତୋଟି ରହିବ? ଦୁଇଟି। ଅତଏବ ଗୋଟିଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ତେଣୁ ସଠିକ୍ ଆନ୍ସର ହେଉଛି ଆମର ଦୁଇଟି। ନେକ୍ସଟ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ କ'ଣ ଅଛି? ଏକ ରେଖାଖଣ୍ଡର ଡେସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡ, ଏଇଟା ଆମ ରେଖାଖଣ୍ଡ, ଏଇ ଏ ବି ରେଖାଖଣ୍ଡରେ କେତୋଟି ମଧ୍ୟବିନ୍ଦୁ ଥାଏ? ଏ ରେଖାଖଣ୍ଡର କ'ଣ ସୀମା, ମାନେ ଗୋଟେ ସୀମା ରହିଛି। ମାନେ ଏଇ ରେଖାଖଣ୍ଡ ଏତିକି ଦୈର୍ଘ୍ୟ ହେଲେ ତାର ଏତିକି ସେଣ୍ଟିମିଟର, ତାର ମଧ୍ୟବିନ୍ଦୁଟି ହେବ କ'ଣ? ତାର ଅଧା। ତେଣୁ କେତୋଟି ମଧ୍ୟବିନ୍ଦୁ ହେବ? ଗୋଟେ ମଧ୍ୟବିନ୍ଦୁ ରହିପାରିବ। ଅତଏବ ଗୋଟିଏ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିଥାଏ। ତେଣୁ ଆମର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଗୋଟିଏ। ନେକ୍ସଟ ଯିବା ଆଇଭି ବିଟ୍। ଆଇଭି ବିଟ୍ ହେଉଛି କ'ଣ? ଏକ ରଶ୍ମିର ଡେସ୍ଟି ଆଦ୍ୟ ବିନ୍ଦୁ ଥାଏ। ଗୋଟେ ରଶ୍ମିର ଆଦ୍ୟ ବିନ୍ଦୁ କେତେଟା ଥାଏ? ଗୋଟିଏ। ଅତଏବ ଗୋଟିଏ ରଶ୍ମିର ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଥାଏ। ଅତଏବ ତାହେଲେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଗୋଟିଏ। ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ ଗୁଡ଼ିକ ସବୁ କ'ଣ ଦେଇଛି ଦେଖିବା। ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦେବା। ମାନେ ଠିକ୍ ଭୁଲ ଆମେ ଚିହ୍ନ ଦେବା। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଥାଏ। ସରଳ ରେଖାର ତ କୌଣସି ସୀମା ନାହିଁ, ତାର ପ୍ରାନ୍ତ ବିନ୍ଦୁ ନଥାଏ। ତ ସରଳ ରେଖାର ପ୍ରାନ୍ତ ବିନ୍ଦୁ ନଥାଏ, ତେଣୁ ଭୁଲ ଚିହ୍ନ ଦେବା। ଏକ ରଶ୍ମିର ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଥାଏ। ହଁ, ଗୋଟେ ରଶ୍ମିର ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ରହିଛି। ଗୋଟେ ରେଖାଖଣ୍ଡର, ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ହଁ, ଯେକୌଣସି ଆମେ ରେଖାଖଣ୍ଡ ନେବା, ତାର ମଧ୍ୟବିନ୍ଦୁଟି ଗୋଟିଏ ହେବ। ମଧ୍ୟବର୍ତ୍ତୀ ବିନ୍ଦୁ ହେଇଥିଲେ ଅଧିକ ହେଇଥାନ୍ତା। ତେଣୁ ମଧ୍ୟବିନ୍ଦୁ ଆଉ ମଧ୍ୟବର୍ତ୍ତୀ ବିନ୍ଦୁ ମଧ୍ୟରେ ଫରକ ରହିଛି। ତେଣୁ ମଧ୍ୟବିନ୍ଦୁ ହେଉଛି ଆମର ଗୋଟିଏ ରହିବ। ତେଣୁ ଆନ୍ସର ହେଉଛି ଆମେ ଠିକ୍ ଚିହ୍ନ ଦେବା। ନେକ୍ସଟ ଆଇଭି ବିଟ୍। ଆଇଭି ବିଟ୍ କ'ଣ ଅଛି? ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବିର ମଧ୍ୟବିନ୍ଦୁ ହେବ ନା? ଯଦି ଆମେ ଗୋଟେ ଏ ବି ନେଉଛେ କ'ଣ ରେଖାଖଣ୍ଡ, ତାର ମଧ୍ୟବର୍ତ୍ତୀ ବିନ୍ଦୁ ଆମେ ଏଇଟା ପି ନେଲେ, ଏଇଟା ହେଉଛି ଏ ବି ରେଖାଖଣ୍ଡ। ତେଣୁ ଏଇଟା କ'ଣ ହେବ? ପି ଯଦି ମଧ୍ୟବର୍ତ୍ତୀ ବିନ୍ଦୁ ହେଲା, ତେଣୁ କ'ଣ ଇଏ ତା ମଧ୍ୟବିନ୍ଦୁ ହେବ କି? ମଧ୍ୟବିନ୍ଦୁ ତ ଏଇଠି, ତେଣୁ ଏହା ମଧ୍ୟବିନ୍ଦୁ ହେବ ନାହିଁ। ତେଣୁ ଏଇଟା କ'ଣ ହେବ? ଭୁଲ ଚିହ୍ନ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁ ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ ନା? ସେମିତି ମୁଁ କହିହେବ ନାହିଁ, କାରଣ ମଧ୍ୟବର୍ତ୍ତୀ ବିନ୍ଦୁ ଏଠି ହେବ, ଏଠି ହେବ, ଏଠି ହେବ। ତେଣୁ ଏଠିରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ହେବ। ତେଣୁ ଏଠି ଗୋଟିଏ ହେବନି, ତେଣୁ ଏଟା ଛକି। ଏ ବି ଓ ସି ଏକରେଖୀ ହେଲେ ଏ ବି ଓ ବି ସି ଏକ ରଶ୍ମି ଅଟନ୍ତି। ଏ ବି ସି ଏକରେଖୀ ହେଲେ, ୟେସ୍, ଏ ବି ସି ଯଦି ଗୋଟେ ଏକ ରେଖାର ଅଭ୍ୟାସ କଲେ ଏ ବି ରଶ୍ମି ଆଉ ବି ସି ଏକ ରଶ୍ମି ମଧ୍ୟ ହୋଇପାରନ୍ତି। ତେଣୁ ଅପସନ୍ କ'ଣ ହେବ? ବି I T ଠିକ୍। ଏ ବି ରେଖା ସରଳ, ଏ ବି ସରଳରେଖାର ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁ ଓ ଏକ ବିନ୍ଦୁ ହେଲେ ଓ ଏ ବି ରଶ୍ମି ଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି। ଦେଖନ୍ତୁ, ଏ ବି ଆମେ ଗୋଟେ ସରଳରେଖା ଅଙ୍କନ କଲେ, ତାର ମଧ୍ୟବର୍ତ୍ତୀ ବିନ୍ଦୁ କିଏ ନେଲେ? ଓ ନେଲେ। ଓ ଏ କ'ଣ ହେଲା? ଗୋଟେ ରଶ୍ମି ହେଲା। ଓ ବି କ'ଣ ହେଲା? ଗୋଟେ ରଶ୍ମି ହେଲା। ତେଣୁ ଓ ଏ ଓ ବି କ'ଣ ହେଲା? ପରସ୍ପର ବିପରୀତ ଅଟନ୍ତି। ତେଣୁ ଏହାର ଆନ୍ସରଟି କ'ଣ ହେବ? ଠିକ୍ ହେବ। 3 ନମ୍ବର ଏ କ'ଣ ଅଛି ଦେଖିବା। 3 ନମ୍ବର ଏ ରହିଲା, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଖଣ୍ଡ ରେଖାଖଣ୍ଡ ନିରୂପିତ ହୋଇପାରିବ? ମାନେ ପରସ୍ପର ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ଅଛି, ତା ଯେକୌଣସି ତିନି ଗୋଟି ବିନ୍ଦୁ କ'ଣ ହେଉଛି ଏକ ସରଳରେଖାର ରହୁନାହିଁ, ତାହେଲେ ତା ଦ୍ୱାରା କେତୋଟି ହେଇପାରିବ? 6ଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ମାନେ କେମିତିକା? ପରସ୍ପର ଚାରୋଟି ବିନ୍ଦୁ ଆମେ ନେଲୁ, ଏକ ତା ଦେଇଛି କ'ଣ ତିନି ଗୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ, ମାନେ ଆମର ତିନୋଟି ବିନ୍ଦୁ କୌଣସି ଏକ ସରଳରେଖାରେ ନାହିଁ, ଗୋଟିଏ ବିନ୍ଦୁ ହେଲେ ହେବ। ତାହେଲେ କେତେ ଖଣ୍ଡ ରେଖାଖଣ୍ଡ ନିରୂପିତ ହେଇପାରିବ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ତେଣୁ କେତୋଟି ହେବ? ଛଅଟି। ଛଅଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ନେକ୍ସଟ ଆମେ ଯିବା ବି ବିଟ୍। ବି ବିଟ୍ କ'ଣ ଅଛି? ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତେଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ପରସ୍ପର ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ କ'ଣ ହେଉଛି ଗୋଟେ ରେଖା ଦ୍ୱାରା ରେଖାଖଣ୍ଡ, ତିନୋଟି ବିନ୍ଦୁ ଗୋଟେ ରେଖା ରହିଲା, ସେମାନଙ୍କ ଦ୍ୱାରା କେତେ ଗୋଟି ରେଖା ନିରୂପିତ ହୋଇପାରିବ? ଏଇଟା ଗୋଟେ ରେଖା ହେଲା, ଏଟା ଦୁଇଟା, ତିନିଟା, ଏଟା କେତେଟା ହେଲା? ଚାରୋଟି। ଅତଏବ ଚାରୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ। ନେକ୍ସଟ ଯିବା 4 ନମ୍ବର। 4 ନମ୍ବର ହେଉଛି ଏ ବି ଓ ସି ଏକ ରେଖୀ ବିନ୍ଦୁ ହେଲେ ଏ ବି ହେଉଛି 8 ଏକକ, ଏ ସି 4 ଏକକ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସମ୍ଭବ? ତାହେଲେ କ'ଣ ହେଉଛି? ଏ ବି ସି ହେଉଛି କ'ଣ ହେଉଛି ଗୋଟେ ଏକରେଖୀ ବିନ୍ଦୁ। ତେଣୁ ଏକରେଖୀ ବିନ୍ଦୁରେ ଏ ବିର ଦୂରତା କେତେ ହେଉଛି? 8 ଏକକ, ମାନେ ଏ ବି ବଡ଼ ହେଲା। ଏ ସି ହେଉଛି 4 ଏକକ, ତାହେଲେ କ'ଣ ହେବ? ଏ ସିଟା କ'ଣ ହେଉଛି ମଝିରେ ରହିବ, କାରଣ 4 ଏକକ, କାରଣ ଏଇଟା ଛୋଟ ଅଛି। ତେଣୁ ନିମ୍ନୋକ୍ତ କେଉଁ ଉକ୍ତିଟି ସମ୍ଭବ, ମାନେ କେଉଁଠି, ମାନେ କେଉଁ, ମାନେ କେଉଁ ମାନେ ପୋଜିସନରେ ଏଇ ରେଖାଟି ରହିବ? ଏ ସି ବି ଆମର ହେଉଛି ପୋଜିସନ୍। ଏଠି କିନ୍ତୁ କ'ଣ ଅଛି ଅପସନ୍ରେ? ବି ଏ ସି, ଏଟା ହେବ ନାହିଁ। ଏ ସି ବି, ଆମେ ଏ ସି ବି ହେବ। ତେଣୁ ଆମର ଆନ୍ସର୍ଟି ହେଉଛି ଏ ସି ବି। ଏ ସି ବି ଉକ୍ତିଟି ଆମର ସମ୍ଭବ ହେବ, କାରଣ ଏ ସି ହେଉଛି କ'ଣ? ବର୍ତ୍ତମାନ ଦେଖନ୍ତୁ ଏଇ ଏ ସି ବିଟା ଠିକ୍ ହେଉଛି ନା ଦେଖିବା। ଏ ସି କ'ଣ ଦେଇଛି? ସିଏ ଆମର 4 ଏକକ ହେଲା, ଏ ବି ହେଉଛି 8 ଏକକ। ତେଣୁ ଏଇଟା ଆମର ଏଇ ଉକ୍ତିଟି କ'ଣ ଅଛି? ଠିକ୍ ଅଛି। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନକୁ। 5 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ହୋଇପାରିବ? ଆମକୁ 7ଟି ରଶ୍ମି ଦିଆଗଲା, ତାକୁ ଆମେ ଏମିତି ରଶ୍ମିକୁ ଅଙ୍କନ କଲେ କେତେ ଯୋଡ଼ା ବିପରୀତ ରହିବ? ତେଣୁ ଏଟା କ'ଣ ହେବ? ଏଟା ଗୋଟେ ଯୋଡ଼ା ବିପରୀତ ରଶ୍ମି, ଏଟା ଗୋଟେ ଯୋଡ଼ା ବିପରୀତ ରଶ୍ମି, ଏଟା ଏଟା ରହିଲା, ଏଟାରେ ଏଟା ଏଟା ରହିଲା, ଏଟାରେ ଏଟା ଏଟା ରହିଲା। ତେଣୁ ଏଟାରେ ତ ଆଉ କେହି ବିପରୀତ ନାହିଁ। ତେଣୁ ଏଟା ଯଦି ଏଇଠି 8ଟି ଦେଇଥାନ୍ତା ତାହେଲେ ଆମେ 4 ଯୋଡ଼ା ହେଇଥାନ୍ତା। ଏଠି ଆମକୁ 7ଟି ଦେଇଛି, ମାନେ ଏଟାର କେତୋଟି ରହିବ? 3 ଯୋଡ଼ା ବିପରୀତ ରଶ୍ମି ରହିବ। କେମିତି ଦେଖନ୍ତୁ, ଏଟା ଗୋଟେ ରଶ୍ମି, ଏଟା 2ଟା ରଶ୍ମି ହେଲା, ତେଣୁ ଗୋଟେ ଯୋଡ଼ା, ଏଟା 3ଟା ରଶ୍ମି, ଏଟା 4ଟା ରଶ୍ମି, ମାନେ ଏଟା ଗୋଟେ ରଶ୍ମି, ଏଟା ଗୋଟେ ରଶ୍ମି, 4 2 ଯୋଡ଼ା ହେଲା, 5 6ଟା, ଏଟା 6ଟା ରଶ୍ମି ହେଲା, ଏଟା ଗୋଟେ ରଶ୍ମି, ଏଟା ଗୋଟେ ରଶ୍ମି, ଏଟା 3 ଯୋଡ଼ା ହେଲା, 7ଟା। ତେଣୁ 7ଟା ରଶ୍ମି ହେଲେ ଏହାର କୌଣସି ବିପରୀତ ରଶ୍ମି ନାହିଁ। ଯଦି 8ଟା ହେଇଥାନ୍ତା ଆଉ ଗୋଟେ ରଶ୍ମି ହେଇପାରିଥାନ୍ତା, 4 ଯୋଡ଼ା ହେଇଥାନ୍ତା। ତେଣୁ ଏଠି 7ଟା ଅଛି ମାନେ ଏଟା କେତେ ଯୋଡ଼ା? ଗୋଟେ ଯୋଡ଼ା, 2 ଯୋଡ଼ା, ଏଟା 3 ଯୋଡ଼ା। ଅତଏବ ତାହେଲେ କେତେ ଯୋଡ଼ା ରହିବ? 3 ଯୋଡ଼ା ରଶ୍ମି ରହିପାରିବ। ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନଟି ହେଉଛି ଏଇ ଅନୁସାରେ ଶେଷ କ୍ୱେଶ୍ଚନ। ଶେଷ କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ପ୍ରଦତ୍ତ ପଦଗୁଡ଼ିକର ସଂଜ୍ଞା ପ୍ରଦାନ କର। ମାନେ ଆମେ ଯେଉଁ ପଦଗୁଡ଼ିକ ତଳେ ଦେଇଛି ତାର ଆମେ ସଂଜ୍ଞା ଉପସ୍ଥାପନ କରିବା। ପ୍ରଥମ ସଂଜ୍ଞାଟି କ'ଣ ଦେଲା? ଏକ ସରଳରେଖାର ପାର୍ଶ୍ୱ। ତାକୁ କ'ଣ ଲେଖିବା? କୌଣସି ସରଳରେଖାର ଏକ ପାର୍ଶ୍ୱର ନାମକରଣ କରି ସେହି ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁକୁ ନିଆଯାଇପାରିବ। ଧରାଯାଉ ଆମେ ଗୋଟେ ସରଳରେଖା ନେଲେ, କେଉଁଟା ଆମେ ଏଇଟାକୁ ଗୋଟେ ସରଳରେଖା ନେଲେ, ତା ନାଁ ଦେଲେ କ'ଣ? ଏଲ୍ ସରଳରେଖା। ଏଲ୍ ସରଳରେଖାର ପାର୍ଶ୍ୱରେ ଆମେ ଗୋଟେ ବିନ୍ଦୁ ଦେଲେ ଏଇଠି ଏ ବିନ୍ଦୁ। ତାହେଲେ କ'ଣ କରିବା? ଏଲ୍ ସରଳରେଖା ଯେଉଁ ପାର୍ଶ୍ୱରେ ଏ ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାର ଏକ ପାର୍ଶ୍ୱ ଏବଂ ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ଅଛି ତାକୁ ଏଲ୍ ସରଳରେଖାର ବି ପାର୍ଶ୍ୱ କୁହାଯାଉ। ମାନେ ଏଇ ପାର୍ଶ୍ୱରେ ଏ ବିନ୍ଦୁ ଦେଲେ, ତେଣୁ ଏଇଟା ହେଉଛି କ'ଣ? ଏଲ୍ ଏ ପାର୍ଶ୍ୱ। ଧରାଯାଉ ଏଠି ଗୋଟେ ଆମେ ବି ବିନ୍ଦୁ ଦେଲେ, ତେଣୁ ଏଟା ହେଉଛି କ'ଣ? ଆଉ ଗୋଟେ ପାର୍ଶ୍ୱ। ତେଣୁ ଯେଉଁ ପାର୍ଶ୍ୱରେ ଏଲ୍ ସରଳରେଖାର ଏ ପାର୍ଶ୍ୱ, ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ରହିଛି ତାକୁ ଏଲ୍ ସରଳରେଖାର ବି ପାର୍ଶ୍ୱ କୁହାଯାଏ। ମାନେ ଏଲ୍ ସରଳରେଖା ଯେଉଁ ପାର୍ଶ୍ୱରେ ଏ ରହିଲା ତାକୁ ଏ ପାର୍ଶ୍ୱ କୁହାଗଲା, ଯେଉଁ ପାର୍ଶ୍ୱରେ ବି ବିନ୍ଦୁ ରହିଲା ତାକୁ ବି ପାର୍ଶ୍ୱ କୁହାଯାଏ। ତେଣୁ ସରଳରେଖାର ପାର୍ଶ୍ୱ ଏଟା ଡେଫିନେସନକୁ ଖାଲି ପଢ଼ିବାର ଅଛି ଆଉ ବୁଝିଯାଉ, ତାକୁ ଆରାମସେ ଲେଖିପାରିବ। ନେକ୍ସଟ ଆମେ ଜାଣିବା ଉତ୍ତଳ ସେଟ୍ କ'ଣ। ଉତ୍ତଳ ସେଟ୍ ଯେକୌଣସି ସେଟ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ବି ହେଲେ ଯଦି ଏ ବି ରେଖାଖଣ୍ଡ ଏସ୍ ହୁଏ ତାହେଲେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ, ଯଥା ରଶ୍ମି, ସରଳରେଖା ଓ ସମତଳ ଅଟେ। ମାନେ ସେଟ୍ ଏସ୍, ମାନେ ଧରାଯାଉ ଗୋଟେ ଏଇଟା ଆମେ ସେଟ୍ ନେଲେ, ଏସ୍ରେ କ'ଣ ହେଉଛି? ଏଇ ଏସ୍ ଭିତରେ ଭିତରେ ଦୁଇଟି ବିନ୍ଦୁ ରହିଲା, ଏ ବି ରହିଲା, ଏ ବି ଦୁଇଟି ବିନ୍ଦୁ ହେଲା। ଯଦି ଏ ବି ରେଖାଖଣ୍ଡଟି ଆମର କ'ଣ ହେଉଛି ଏଇ ସେଟ୍ ମଧ୍ୟରେ ରହୁଛି, ତେଣୁ ଏ ବି ରେଖାଖଣ୍ଡ କ'ଣ ହେବ? ସବସେଟ୍ ଅଫ୍ ଏସ୍ ହେଲେ ତାହେଲେ ଏସ୍କୁ ଉତ୍ତଳ ସେଟ୍ କୁହାଯିବ, କାରଣ ଏସ୍ ସେଟ୍ ଭିତରେ ଏ ବି ରେଖାଖଣ୍ଡ ସବୁ ରହୁଛି। ଏଇ ରେଖାଖଣ୍ଡ ଭିତରେ କିଏ ସବୁ ହେଇପାରିବ? ଏ ବି ରଶ୍ମି ହେଇପାରିବ, ଏ ବି ସରଳରେଖା ହେଇପାରିବ, କାରଣ ଗୋଟେ ସମତଳ ମଧ୍ୟରେ ସମସ୍ତେ ରହୁଛନ୍ତି, ତେଣୁ ସମତଳ ମଧ୍ୟ ଗୋଟେ ହେଇପାରିବ।
ତେଣୁ ଉତ୍ତଳ ସେଟ୍ କାହାକୁ କୁହାଯାଏ ବା ସରଳରେଖାର ପାର୍ଶ୍ୱ କାହାକୁ କୁହାଯାଏ ଆମେ ଜାଣିପାରିଲେ। ଯଦି ଯାହା ବି କିଛି ଡାଉଟ୍ ରହୁଛି, ତାହେଲେ ମୋତେ ନିହାତି କମେଣ୍ଟ କରି ପଚାରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଆମର ଏ ଅନୁଶୀଳନଟି ସରିଗଲା। ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ପ୍ରତିଟି ଭିଡ଼ିଓ ଦେଖନ୍ତୁ। ଆଉ ଯାହା ବି ଯଦି ଡାଉଟ୍ ବି ରହୁଛି, ତା ମଧ୍ୟ ଆମର ଡେସ୍କ୍ରିପସନ୍ ଯାଇ ଦିଆଯାଇଥିବା ଡେସ୍କ୍ରିପସନ୍ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆଯାଇଛି, ସେଟା ଜଏନ୍ କରନ୍ତୁ। ସେଟା ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଧନ୍ୟବାଦ।